ଲଗାଣ ବର୍ଷାରେ ରାଜ୍ୟରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ ଏବଂ ଜଳକା ନଦୀରେ ବନ୍ୟା। ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର 7ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକ। ଉପରମୁଣ୍ଡରେ ପାଖାପାଖି 200 ମିଲିମିଟର ବର୍ଷା ହୋଇଛି। ଏବେ ହୀରାକୁଦ ଡ୍ୟାମ୍ର 28ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଡ୍ୟାମ୍କୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। 6 ଲକ୍ଷ କ୍ୟୁସେକ୍ ଜଳ ତଳମୁଣ୍ଡକୁ ଛଡ଼ାଯିବ ବୋଲି ଜଳସମ୍ପଦ ବରିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି। ମୁଣ୍ଡୁଳିରେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଥିବାରୁ ବରିଷ୍ଠ ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି।
ହୀରାକୁଦ ପାଖରେ ମ୍ୟାକ୍ସିମମ୍ 8 ଲକ୍ଷ କ୍ୟୁସେକ୍ ଜଳ ଆମେ ରିସିଭ୍ କରିବୁ ଏବଂ ହୀରାକୁଦରୁ ଆମେ 6 ଲକ୍ଷ ଜଳ ଆମେ ତଳକୁ ତଳମୁଣ୍ଡକୁ ଛାଡ଼ିବୁ। ଏ ଭିତରେ ଆମର 24ଟା ଗେଟ୍ ଜରିଆରେ 4 ଲକ୍ଷ କ୍ୟୁସେକ୍ ଜଳ ତଳକୁ ପ୍ରବାହିତ ହେଉଛି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆମେ 24ଟା ଗେଟ୍ ବର୍ତ୍ତମାନ ଖୋଲିଛୁ। 24ଟା ଗେଟ୍ରୁ ବର୍ତ୍ତମାନ 36ଟା ଗେଟ୍ ଯାଏ ଆମେ ଖୋଲିବୁ। ତେଲ, ସୁକ୍ତେଲ, ଜିରା, ଓଙ୍ଗ ଏଗୁଡ଼ିକରୁ ଆମେ ଭାବୁଛୁ 3 ଲକ୍ଷ, 3 6 3 9 ଲକ୍ଷ ଏବଂ ଆମର ଖଇରମାଲଠୁ ମୁଣ୍ଡଳି ଭିତରେ ଆଉ ଲକ୍ଷେ, ଏମିତି 10 ଲକ୍ଷ। ତେଣୁ ଆମେ ମୁଣ୍ଡଳି ପାଖରେ 10 ଲକ୍ଷରୁ 10.5 ଲକ୍ଷ ଆମେ ଭାବୁଛୁ ପ୍ରବାହିତ ହେବ। ତଳିଆ ଅଞ୍ଚଳର ନଦୀ ଗୁଡ଼ିକରେ ସବୁବେଳେ ମାନେ ଆମର ବନ୍ୟା ଜଳ ପ୍ରବାହିତ ହେବ। ତା ପାଇଁ ଆମର ସିନିୟର ଅଫିସରମାନଙ୍କୁ ମଧ୍ୟ ଆମେ ତ ଅନ୍ୟ ଜାଗାକୁ ପଠାଇଥିଲୁ। ଆଜି ମଧ୍ୟ ମହାନଦୀ ଡାଉନ୍ ଷ୍ଟ୍ରିମ୍ରେ, ମୁଣ୍ଡଳି ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ସବୁ ଅଛି, ଭାର୍ଗବୀ, ଦୟା, ଏଗୁଡ଼ାକୁ ତଦାରଖ କରିବା ପାଇଁ ସିନିୟର ଅଫିସରମାନଙ୍କୁ ପଠାଉଛୁ। ରାତିରେ ୱାଚ୍ ଆଣ୍ଡ ୱାର୍ଡ଼ ଗଲା କାଲି ବି ହେଇଥିଲା, ତେଣୁ ଏଗୁଡ଼ାକ ମଧ୍ୟ ରାତିରେ ଆମେ ୱାଚ୍ ଆଣ୍ଡ ୱାର୍ଡ଼ ରଖିବୁ।